ବ୍ରହ୍ମାଣ୍ଡ ଘାଟକୁ ଇଏ ରାସ୍ତା। ବିଭିନ୍ନ ଡିଜାଇନର ପୋଷାକ ଗୁଡ଼ିକ ରହିଛି, ଛୋଟ ଛୋଟ ପିଲାଙ୍କ ପାଇଁ ତ ବହୁତ ଆଟ୍ରାକ୍ଟିଭ। ବ୍ରହ୍ମାଣ୍ଡ ବିହାରୀ ମନ୍ଦିର, ଗୋଲୋକ ଧାମ। ଆପଣ ଚାହିଁଲେ ଏଠି ବୋଟିଂ ବି କରିପାରିବେ। ଏଇଠି କୁଟୀର ଶାନ୍ତି ଲାଗିବ ପୁରା ବସି ପଡ଼ିଲେ। ସେଇ ହେଉଛି ରମଣରେତି, ଯେଉଁଠି ଭଗବାନ ଶ୍ରୀକୃଷ୍ଣ ପିଲାବେଳେ ତାଙ୍କ ସାଙ୍ଗମାନଙ୍କ ସହିତ ଏଠି ବାଲି ଖେଳୁଥିଲେ। ଭାଇ, ଏଠି କୋଣାର୍କ ଚକ ଅଛି, ଓଡ଼ିଶାର ସିମ୍ବଲ। ଅତ୍ରି ମୁନି, ଏଠି ମୁନି ଋଷିମାନଙ୍କର ଆଶ୍ରମ ସବୁ ରହିଛି।
ସବୁ ଏତିକି ହେଲା ମମି ମତେ କହୁଥିଲା।
ଭଗବାନ ଶ୍ରୀକୃଷ୍ଣଙ୍କର ଗୋକୁଳ ଗ୍ରାମ ଦର୍ଶନ କରିସାରିବା ପରେ ଆମେ ବାହାରି ପଡ଼ିଥିଲୁ ବ୍ରହ୍ମାଣ୍ଡ ଘାଟ ଓ ରମଣରେତି ଦର୍ଶନ କରିବା ପାଇଁ। ବ୍ରହ୍ମାଣ୍ଡ ଘାଟ ଯେଉଁଠି ମାତା ଯଶୋଦା କୃଷ୍ଣଙ୍କ ମୁହଁରେ ବିଶ୍ୱ ବ୍ରହ୍ମାଣ୍ଡକୁ ଦର୍ଶନ କରିଥିଲେ, ଆଉ ରମଣରେତି ଯେଉଁଠି ଭଗବାନ ଶ୍ରୀକୃଷ୍ଣ ପିଲାବେଳେ ସାଙ୍ଗମାନଙ୍କ ସହିତ ଗାଈ ଚରାଇବାକୁ ଯାଇ ବାଲି ଖେଳୁଥିଲେ, ଯାହା ମଥୁରା ଠାରୁ 15 କିଲୋମିଟର ଓ ଗୋକୁଳ ଠାରୁ 2.5 କିଲୋମିଟର ଦୂରରେ ଅବସ୍ଥିତ। ଆମେ ଆସି ପହଞ୍ଚି ସାରିଛୁ ଏବେ ବ୍ରହ୍ମାଣ୍ଡ ଘାଟ, ଚିନ୍ତାହରଣ ଘାଟ। ବ୍ରହ୍ମାଣ୍ଡ ଘାଟ ଇଏ ହେଉଛି ମେନ୍ ଗେଟ୍। ବ୍ରହ୍ମାଣ୍ଡ ଘାଟକୁ ଇଏ ରାସ୍ତା ଦେଖନ୍ତୁ, ରାସ୍ତାରେ କେତେ ସୁନ୍ଦର ସୁନ୍ଦର ଦୋକାନ ସବୁ ରହିଛି, ବିଭିନ୍ନ ଡିଜାଇନର ପୋଷାକ ଗୁଡ଼ିକ ରହିଛି, ଛୋଟ ଛୋଟ ପିଲାଙ୍କ ପାଇଁ ତ ବହୁତ ଆଟ୍ରାକ୍ଟିଭ ରହିଛି। ଆପଣ ଯେତେବେଳେ ବ୍ରହ୍ମାଣ୍ଡ ଘାଟକୁ ଆସୁଛନ୍ତି, ସେତେବେଳେ ଏଠି କଛୁଆ ଆଉ ମଛଲିକୁ ଦାନା ଦେବା ପାଇଁ ମିଳୁଛି, ସେ ଦାନା ଧରିକି ଆସିବେ। ତ ଚାଲନ୍ତୁ। ବ୍ରହ୍ମାଣ୍ଡ ବିହାରୀ ମନ୍ଦିର, ଗୋଲୋକ ଧାମ। ଚାଲନ୍ତୁ ଘାଟକୁ ଯିବା ଫାଷ୍ଟରେ। ଆପଣ ଚାହିଁଲେ ଏଠି ବୋଟିଂ ବି କରିପାରିବେ। ଦେଖନ୍ତୁ, ମାଛକୁ ସବୁ ଖାଇବା ଦେଉଛନ୍ତି ଏଠି। ଆଉ ଗୋଟେ ରେଲୱେ ବ୍ରିଜ୍ ମଧ୍ୟ ଚାଲିଛି ଆଗରେ କାମ। ଯମୁନା ନଦୀ। ଶ୍ରୀ ବ୍ରହ୍ମାଣ୍ଡ ବିହାରୀ ମନ୍ଦିର, ଗୋଲୋକ ଧାମ, ବ୍ରହ୍ମାଣ୍ଡ ଘାଟ। ଜୟ ସୀତାରାମ। ଇଏ ହେଉଛି ସେଇ ବ୍ରହ୍ମାଣ୍ଡ ଘାଟ, ଯେଉଁଠି ଭଗବାନ ଶ୍ରୀକୃଷ୍ଣ ଗୋପ ବାଳକମାନଙ୍କ ସହିତ ଏଠି ଖେଳିବା ପାଇଁ ଆସୁଥିଲେ ଏବଂ ଖେଳିବା ସମୟରେ ଏହି ଯମୁନା ନଦୀ କୂଳରେ ମାଟି ଖାଇଥିଲେ। ମାତା ଯଶୋଦା ଏକଥା ଯେତେବେଳେ ଜାଣିଛନ୍ତି, ସେତେବେଳେ କୃଷ୍ଣଙ୍କୁ ତାଗିଦ କରିଛନ୍ତି ଓ ପାଟି ଖୋଲିବା ପାଇଁ କହିଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ ମାତା ଯଶୋଦାଙ୍କ କଥାରେ ଡରିଯାଇ ଯେତେବେଳେ ପାଟି ଖୋଲିଛନ୍ତି, ସେତେବେଳେ ମାତା ଯଶୋଦା ଭଗବାନ ଶ୍ରୀକୃଷ୍ଣଙ୍କ ମୁଖରେ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖି ଆଶ୍ଚର୍ଯ୍ୟ ଓ ଚକିତ ହୋଇଯାଇଛନ୍ତି। ବ୍ରହ୍ମାଣ୍ଡ ଘାଟ ଦର୍ଶନ ସାରି ବର୍ତ୍ତମାନ ଆମେ ଫେରୁଛୁ ରମଣ ରେତି ଆଡ଼କୁ। ରମଣ ରେତି ଯାହାକି ମନ୍ଦିର ଖୋଲିବାର ସମୟ ରହିଛି 4ଟା, 4ଟା ତ ହୋଇସାରିଲାଣି। ତ ଯାଉଛୁ, ଏଠୁ ଅଧ କିଲୋମିଟରଟେ ରହିଛି। ତ ଆସନ୍ତୁ ଯିବା ରମଣ ରେତି, ଦେଖିବା କ'ଣ ସେଠି ସବୁ ରହିଛି। ହିରନ୍ ପାର୍କ, ରମଣ ରେତି ସାମ୍ନାରେ ଗୋଟେ ହରିଣ ପାର୍କ ରହିଛି। ଦେଖନ୍ତୁ କେତେ ହରିଣ ଅଛନ୍ତି। ରାଧେ ରାଧେ। ରମଣ ରେତି ଆଶ୍ରମର ଠିକ୍ ସାମ୍ନାରେ ଥିବା ଏହି ହରିଣ ପାର୍କରେ ବିଭିନ୍ନ ପ୍ରକାରର ପକ୍ଷୀ ସାଙ୍ଗକୁ ଏଠି ବିଭିନ୍ନ ପ୍ରଜାତିର ହରିଣ, ସମ୍ବର ଓ ଚଉସିଙ୍ଗାମାନଙ୍କୁ ଦେଖିବାକୁ ମିଳିଥାଏ ଏବଂ ଏହି ପରିବେଶ ଭିତରେ ଏମୁ ପକ୍ଷୀ ମଧ୍ୟ ଆପଣମାନେ ଦେଖିବାକୁ ପାଇପାରିବେ। ଏଠି 10 ଟଙ୍କା, 20 ଟଙ୍କାର ଦାନା କିଛି ମିଳୁଛି, ଯାହାକୁ ନେଇ ଆପଣମାନେ ଏହି ହରିଣକୁ ମଧ୍ୟ ଖୁଆଇ ପାରିବେ। ପିଲାମାନଙ୍କ ପାଇଁ ଏହି ଜାଗାଟି ଅତି ସୁନ୍ଦର ଓ ମଜାଦାର ହୋଇଥାଏ। ସୁସ୍ୱାଗତମ ରମନ ରେତି। ଇଏ ରମନ ରେତିର ମୁଖ୍ୟ ଦ୍ୱାର, ଯେଉଁଠି ଭଗବାନ ଶ୍ରୀକୃଷ୍ଣ ଏଠି ବାଲି ଖେଳୁଥିଲେ। ବର୍ତ୍ତମାନ ଆମେ ରମଣ ରେତି ଭିତରକୁ ଯାଉଛୁ। ଭଗବାନ ଶ୍ରୀକୃଷ୍ଣ, ବଳରାମ ଏବଂ ତାଙ୍କର ସାଙ୍ଗମାନେ ଗୋପାଳମାନେ ମିଶିକରି ଯେଉଁଠି ସବୁ ବାଲି ଖେଳୁଥିଲେ। ଏଇଟା ଗୋଟେ ଆଶ୍ରମ ଡାକ। କେତେ ଶାନ୍ତି ଲାଗିବ ସତେ ନା ଏଇଠି ବସିଲେ? ଏଇଠି କୁଟୀର ଶାନ୍ତି ଲାଗିବ ପୁରା ବସି ପଡ଼ିଲେ। ଭାଇ, ଏଠି କୋଣାର୍କ ଚକ ଅଛି, ଓଡ଼ିଶାର ସିମ୍ବଲ କୋଣାର୍କ ଚକ ଦେଖନ୍ତୁ। ୱାଓ।
ଅତ୍ରି ମୁନି, ଏଠି ମୁନି ଋଷିମାନଙ୍କର ଆଶ୍ରମ ସବୁ ରହିଛି। ଏଠି ଭଗବାନ ଶ୍ରୀକୃଷ୍ଣଙ୍କର ସବୁ ଲୀଳା ଖେଳ। ଆଶ୍ରମ ଗୁଡ଼ିକ ବାଉଁଶରେ ବଢ଼ିଆ ସୁନ୍ଦର ଭାବରେ ସଜ୍ଜିତ ହୋଇ ତିଆରି ହୋଇଛି, ଦେଖନ୍ତୁ। ଏ ହେଉଛି ସେଇ ରମନ ରେତି, ଯେଉଁଠି ଭଗବାନ କୃଷ୍ଣ ବାଲି ଖେଳୁଥିଲେ। क्या कर रहे हो लोकेश? ଦେଖନ୍ତୁ, ଏହି ପବିତ୍ର ରମନ ରେତିରେ ହଜାର ହଜାର ଲକ୍ଷାଧିକ ଶ୍ରଦ୍ଧାଳୁ କେମିତି ଭକ୍ତିରେ ଗଡ଼ି ଯାଉଛନ୍ତି ଏବଂ ବିଶ୍ୱାସ ରହିଛି, ଏହି ରମନ ରେତିରେ ଯେତେବେଳେ ଆପଣମାନେ ଗଡ଼ିବେ, ସେତେବେଳେ ଏ ବାଲି ଆପଣଙ୍କ ଶରୀରରେ ଯେତେବେଳେ ଲାଗିବ, ଆପଣଙ୍କର ସବୁ ପାପ ଧୋଇ ହୋଇଯିବ। ଗଙ୍ଗାରେ ସ୍ନାନ କଲେ ଯେମିତି ଆମର ସବୁ ପାପ ଧୋଇ ହେଇଯାଏ, ସେମିତି ଏହି ବାଲିରେ ମଧ୍ୟ ଗଡ଼ି ହେଲେ ଆମର ସବୁ ପାପ ଧୋଇ ହେଇଯିବ, ଏହି ବିଶ୍ୱାସ ରହିଛି। ଜୟ ରାଧେ ରାଧେ। ସେଇ ହେଉଛି ରମନ ରେତି, ଯେଉଁଠି ଭଗବାନ ଶ୍ରୀକୃଷ୍ଣ ପିଲାବେଳେ ତାଙ୍କ ସାଙ୍ଗମାନଙ୍କ ସହିତ ଏଠି ବାଲି ଖେଳୁଥିଲେ। ଆଜି ବହୁତ ବଡ଼ ସୌଭାଗ୍ୟର ଦିନ, ଯେହେତୁ ଆମେ ଆଜି ସେଇ ବାଲିରେ ବସିବାର ସୌଭାଗ୍ୟ ପାଇଛୁ। ବୋଲୋ ରାଧେ ରାଧେ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଏଇ ବାଲି ଖେଳ ସହ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଥରେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ଏବେ ନୂଆ ଆସିଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ସମୟ ପାଉଛନ୍ତି, ନିଶ୍ଚିତ ଭାବେ ମଥୁରା, ବୃନ୍ଦାବନ ଓ ଗୋପ ବୁଲିବାକୁ ଆସନ୍ତୁ। ବୋଲୋ ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।